ରଘୁନାଥପୁର ବ୍ଲକ ସାଦେଇପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ନମିତା ସ୍ୱାଇଁଙ୍କର ଆଜି ପ୍ରଚାର ଜୋରଦାର ଚାଲୁଥିବାର ଦେଖାଯାଇଛି। ସେ ତାଙ୍କର ସମର୍ଥକମାନଙ୍କ ସହ ମିଶି ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଥିବାର ଲକ୍ଷ୍ୟ କରାଯାଇଛି ଏବଂ ସେହି ପଞ୍ଚାୟତର ଭୋଟରମାନଙ୍କ ତାଙ୍କ ପ୍ରତି ସମର୍ଥନ ରହିଥିବାର ଦେଖାଯାଉଛି। ତାଙ୍କ ସ୍ୱାମୀ ବିଜେଡ଼ିର ଜଣେ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିତ୍ୱ ଭାବେ ସ୍ଥାନୀୟ ଅଞ୍ଚଳରେ ଖୁବ୍ ଜଣାଶୁଣା ଏବଂ ସାଦେଇପୁର ପଞ୍ଚାୟତର ବହୁ ଉନ୍ନୟନମୂଳକ କାର୍ଯ୍ୟରେ ସେ ସଂଶ୍ଳିଷ୍ଟ ଅଛନ୍ତି। ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଲୋକମାନଙ୍କର ସେବା କରିବେ ବୋଲି ସରପଞ୍ଚ ପ୍ରାର୍ଥିନୀ ନମିତା ସ୍ୱାଇଁ ପ୍ରକାଶ କରିଛନ୍ତି ଏବଂ ସାଦେଇପୁର ପଞ୍ଚାୟତର ଲୋକମାନଙ୍କର ନମିତାଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଥିବା ପଞ୍ଚାୟତବାସୀ ପ୍ରକାଶ କରିଛନ୍ତି।
ସରପଞ୍ଚ ପ୍ରାର୍ଥିନୀ ଠିଆ ହେଇଛି ଆଉ ମୁଁ ଏ ଗ୍ରାମର ଲୋକମାନଙ୍କର ସେବା ମୁଁ ଏ ଗ୍ରାମର ଲୋକମାନଙ୍କର ସେବା କରିବା ପାଇଁକି ଠିଆ ହେଇଛି। ଯାହା କାମ ଅଧୁରା ରହିଛି ସବୁ ଆଗକୁ କରିବି, ଲୋକମାନଙ୍କ ସାଥିରେ ରହିବି ଆଉ ଲୋକମାନଙ୍କ ଗ୍ରାମର ସବୁ ଉନ୍ନତି ଆଉ ସବୁର ସବୁ ଭଲ ମନ୍ଦରେ ମୁଁ ତାଙ୍କ ପାଖରେ ରହିବି। ଆଉ ଗ୍ରାମର ଯାହା ନ ହେଇଛି ଅଧୁରା କାମ ସବୁ ପୂର୍ଣ୍ଣ କରିବି, ରାସ୍ତାଘାଟ, ପାଣି ସବୁ।
ମୋ ନାଁ ହେଉଛି ଉସ୍ମାନ ଅଲି ଖାଁ, ବୁଝିଲେ। ତାପରେ ମୁଁ ସାଦାଇପୁର ପଞ୍ଚାୟତର ନିବାସୀ, ବଣିକୁନ୍ଦ ଗ୍ରାମ ମୋର। ଆଉ ଇଏ ଆମର ହେଉଛନ୍ତି ଏକ୍ସ ସରପଞ୍ଚ ଗଗନ ବାବୁ, ତାଙ୍କ ନାଁ ପୁରା ନାଁ କ'ଣ? ବଂଶୀଧର ସ୍ୱାଇଁ। ଆଉ ସେ ଗୋଟେ କ୍ୟାଣ୍ଡିଡେଟ୍ ଠିଆ କରିଛନ୍ତି ଏଠି, ତାଙ୍କର ଆସିଛନ୍ତି, ଆମର ନୂଆ କ୍ୟାଣ୍ଡିଡେଟ୍ ଆସିଛି, ସେ ବି ତାଙ୍କର କ'ଣ ନମିତା ସ୍ୱାଇଁ। ଆମେ ଆଶା କରୁଛୁ କି ଏ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍, ଆଉ ଆମେ ଆଶା କରୁଛୁ କି ଇଏ ଆମ ଏଇ ଛୋଟ ଗାଁ ସକାଶେ କିଛି ନା କିଛି ଡେଭଲପମେଣ୍ଟ କାମ କରିବେ, ଆମର ଉନ୍ନତି କରିବେ।
ସାଦେଇପୁର ଗ୍ରାମ ପଞ୍ଚାୟତର ମୁଁ ହେଲି ଭୋଟର। ମୋର ବହୁ ବିଜେଡ଼ି ଦଳର ବହୁତ ଏଠି ଡେଭଲପମେଣ୍ଟ କାମ ବି ହେଇଯାଇଛି। ଗଗନବାବୁଙ୍କ ପିରିୟଡ଼ରେ ଅନେକ କାମ ହେଇଛି, ଅନେକ ଲୋକ ବି ମାନେ ସନ୍ତୁଷ୍ଟ ସେଥିରେ ଅଛନ୍ତି। ଆଉ ସେ ଏବେ ଯେଉଁ କ୍ୟାଣ୍ଡିଡେଟ୍ ଦେଇଛନ୍ତି ନମିତା ବାବାଙ୍କୁ, ସେ ବି ଆମର ଆଶା ଭରସା ଅଛି, ସେ ନିଶ୍ଚିନ୍ତ ଭଲ କାମ କରି ଦେଖେଇବେ। ଏଇଟା ବିଜୁ ଜନତା ଦଳର ଗୋଟେ ବଡ଼ ଆମର ପ୍ରତିଶ୍ରୁତି ବି ଅଛି ଯେ ବିଜୁ ଜନତା ଦଳ ଗୋଟିଏ ପରିବାର, ଆଉ ସେ ପରିବାର ଆଜି ବି ଏକ ହେଇ କାମ କରୁଛି ଆଉ ଏମିତି କାମ କରୁଥିବ।
ସର୍ଦ୍ଦାର, ମୋ ନାଁ ଅବଦୁଲ ଫରାସତ ଖାଁ। ଆଉ ମୁଁ ଗଗନ ବାବୁ ଆମର 10 ବର୍ଷ ସରପଞ୍ଚ ରହିଥିଲେ, ଯାହା କିଛି କାମ କରିଛନ୍ତି। ଏବେ ବି ଆଶା କରାଯାଉଛି ସେ ଯେଉଁ କ୍ୟାଣ୍ଡିଡେଟ୍ ଆଣିଛନ୍ତି ନମିତା ସ୍ୱାଇଁଙ୍କୁ, ଆମେ ତାଙ୍କୁ ଆଶା କରୁଛୁ ଯେ ସେ କେମିତି ଜିତନ୍ତୁ। ତାପରେ ଆମର ଯେଉଁ ସମସ୍ୟା ଅଛି, ସେ ସମସ୍ୟା ବିଷୟରେ ଜିତିଲା ପରେ ଆମେ ତାଙ୍କୁ କହିବୁ, ସେ ଆମ ସମସ୍ୟାର ନିଶ୍ଚିନ୍ତ ସମାଧାନ କରିବେ ବୋଲି ଆମେ ଆଶା କରୁଛୁ। ଏତିକି କହିବି, ମୁଁ ବିଦାୟ ନେବି।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।